ପ୍ରଥମତଃ ମୁଁ ତାଙ୍କର ସ୍ମୃତି ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେ ଆମ ଅଞ୍ଚଳର ଗୋଟେ ଅତି ଜନପ୍ରିୟ ନେତା ଥିଲେ ଏବଂ ଅଞ୍ଚଳର ବିକାଶ ପାଇଁ ତାଙ୍କର ଯେଉଁ ଅବଦାନ, ଯେଉଁ ପରିଶ୍ରମ, ସେଟା ଅବିସ୍ମରଣୀୟ ଅଟେ। ଆମେ ଆଶା କରୁଛୁ, ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ଏ ଅଞ୍ଚଳର ବିକାଶ ପାଇଁ ସେ ଯେଉଁ କାର୍ଯ୍ୟ ସବୁ ଆରମ୍ଭ କରିଥିଲେ, ସେ କାର୍ଯ୍ୟ ସବୁ ଆଗକୁ ଯାଉ। ମୁଁ ଭାବୁଛି, ତାଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ହେଉଛି ତାଙ୍କ ପ୍ରତି ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଆଜି ମୁଁ ପୁଣି ଥରେ ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ମୁଁ ତାଙ୍କୁ ମୋର ଗଭୀରତମ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ମୁଁ ଆପଣଙ୍କୁ ସ୍ପଷ୍ଟ କରିବା ପାଇଁ ଚାହେଁ, ଝାରସୁଗୁଡ଼ା ଜିଲ୍ଲାରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ। ସମସ୍ତେ ଏକାଠି ମିଶିକି କାମ କରୁଛନ୍ତି। ଆପଣ ମଧ୍ୟ ମାସେ ଭିତରେ ଦେଖିଥିବେ କି ବିଶାଲ ଆଉ ଅଳକା ମହାନ୍ତିଙ୍କ ପୁଅ ଦୁଇ ଜଣ ମିଶିକି ଝାରସୁଗୁଡ଼ା ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ଏକାଠି ମିଶି କରୁଛନ୍ତି। ଆଗାମୀ ଦିନରେ ମଧ୍ୟ ସମସ୍ତେ ଏକାଠି ମିଶିକି କରିବେ। ସମସ୍ତଙ୍କର ଗୋଟିଏ ନେତା, ସେ ହେଉଛନ୍ତି ନବୀନ ବାବୁ ଏବଂ ନବୀନ ବାବୁଙ୍କର ଯାହା ନିର୍ଦ୍ଦେଶ ରହିବ, ଏମାନେ ସମସ୍ତେ ତାକୁ ମାନିକି କାର୍ଯ୍ୟ କରିବେ।
ଆଜ୍ଞା, ଯଦି ଗୋଷ୍ଠୀ କନ୍ଦଳ ପ୍ରୟାଜରେ କାହିଁକି ବିଜେଡିର ଚେୟାରମ୍ୟାନଙ୍କ ବିରୁଦ୍ଧରେ ବିଜେଡିର କାଉନସିଲର ମାନେ ଅନାସ୍ଥା ପ୍ରସ୍ତାବ ଆଣିଲେ?
ଦେଖନ୍ତୁ, ସେଇଟା ଗୋଟେ ଭିନ୍ନ ପ୍ରସଙ୍ଗ। କିନ୍ତୁ ଝାରସୁଗୁଡ଼ା ଜିଲ୍ଲାରେ କୌଣସି ପ୍ରକାରର ମତ ଫାଙ୍କ ବା ମତଭେଦ ବିଜୁ ଜନତା ଦଳ ଭିତରେ ନାହିଁ। ସମସ୍ତେ ଏକାଠି ଅଛନ୍ତି। ସ୍ୱର୍ଗତ ନବ ଦାସ 2 ବର୍ଷ ତଳେ ତାଙ୍କର ଦେହାନ୍ତ ହେଇଥିଲା। ସେ ଗୋଟେ ବହୁତ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହେଲା ଝାରସୁଗୁଡ଼ା ଜିଲ୍ଲାର ବିକାଶକୁ ନେଇକି। ଯେତେବେଳେ ନବ ଦାସ ଥିଲେ, ସେ ସବୁବେଳେ କିପରି ଝାରସୁଗୁଡ଼ା ଜିଲ୍ଲାର ବିକାଶ ହେବ, ମେଡ଼ିକାଲ କଲେଜ ହେବ, ହସ୍ପିଟାଲ ହେବ, କ୍ୟାନ୍ସର ହସ୍ପିଟାଲ ହେବ, କାର୍ଡ଼ିଓଲୋଜି ହସ୍ପିଟାଲ ହେବ ଏବଂ ପିଇବା ପାଣି କେମିତି ଜିଲ୍ଲାର ସମସ୍ତେ ପାଇବେ, ରାସ୍ତାଘାଟର କିପରି ଉନ୍ନତି ହେବ, ବିଦ୍ୟୁତ ସେବା କିପରି ଲୋକ ପାଇବେ, କେବଳ ଡେଭଲପମେଣ୍ଟ, ଡେଭଲପମେଣ୍ଟ, ଡେଭଲପମେଣ୍ଟ ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା। ଏବଂ ସେ ତିନିଥର ବିଧାୟକ ଭିତରେ ଅନେକ ସଫଳତା ବି ହାସଲ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ଅନେକ ବିକାଶ ବି କରିଛନ୍ତି। ଆଜି ହେଉଛି ତାଙ୍କର ଦ୍ୱିତୀୟ ବାର୍ଷିକ ଉତ୍ସବ। ସେଥିରେ ଆମେ ସମସ୍ତେ ଏକାଠି ହେଇଛୁ ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଏବଂ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ। ଏବଂ ଆଜି ଝାରସୁଗୁଡ଼ା ଜିଲ୍ଲାବାସୀ ସମସ୍ତେ ଏକାଠି ହେଇଛନ୍ତି ଏବଂ ମୋର ବିଶ୍ୱାସ, ଯେଉଁ କଥା ତାଙ୍କର ବାକି ରହିଯାଇଥିଲା କରିବା ପାଇଁ, ତାଙ୍କ ନବ ଦାସଙ୍କ ପରେ ତାଙ୍କ ପରିବାରରୁ ତାଙ୍କ ଝିଅ ଆଜି ରାଜନୀତିରେ ଯୋଗ ଦେଇକି ବିଧାୟକ ମଧ୍ୟ ଥରେ ହେଇସାରିଛନ୍ତି। ମୋର ବିକାଶ, ଝାରସୁଗୁଡ଼ା ଜିଲ୍ଲାରେ ବିକାଶ ପାଇଁ ଆଉ ଯାହା ବି ବାକି ରହିଛି, ତାଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଭବିଷ୍ୟତରେ ହେଇପାରିବ ବୋଲି ମୋର ବିଶ୍ୱାସ।